ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ଡିଭିଜନ ଅଫିସ ସମ୍ମୁଖରେ ବିକ୍ଷୋଭ ସହ ନିର୍ବାହୀ ଯନ୍ତ୍ରୀଙ୍କ 6 ଦଫା ଦାବିପତ୍ର ପ୍ରଦାନ। ଟାଟା ପାୱାରଙ୍କ ମନମୁଖୀ କାର୍ଯ୍ୟ ଓ ବିନା କାରଣରେ କର୍ମଚାରୀଙ୍କ ଛଟେଇକୁ ବିରୋଧ କରି ଆଜି କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆନନ୍ଦପୁର ଡିଭିଜନ ସମ୍ମୁଖରେ ନିର୍ବାହୀ ଯନ୍ତ୍ରୀ ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଏ ଦାବିପତ୍ର ଆମର ଥିଲା ଟାଟା ପାୱାରର ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ କିଛି ଦିନ ଧରି, ଆମର ଯେଉଁମାନେ ଟେମ୍ପୋରାରୀ ଏମ୍ପ୍ଲୟିଜ୍ ଅଛନ୍ତି ସେମାନଙ୍କ ମେସେଜ୍ ଆସୁଛି, ସେମାନଙ୍କୁ ଟର୍ମିନେଟ୍ କରିବା ପାଇଁ ଟାଟା ପାୱାର ଯେଉଁ ଯୋଜନା କରୁଛି ତାକୁ ବିରୋଧ କରିବାକୁ ଯାଇ ଆଜି ୟୁନିୟନ ତରଫରୁ ଦାବିପତ୍ର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଖରେ ଦିଆଯାଇଛି। ଏ ଯେଉଁ ପିଲାମାନେ ଦୀର୍ଘ 2 ବର୍ଷ 3 ବର୍ଷ ଧରି କାମ କରିଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ସେଥିରେ ଆଜି କାମ ହରାଇଲା ପରେ ସେମାନେ କରିବେ କ'ଣ, ଯିବେ କେଉଁଠି? ଏତେ ଦିନ ଧରିକି ଟାଟା ପାୱାର କମ୍ପାନୀ ପାଇଁ କାମ କଲେ, ଲୋକଙ୍କର ସେବା କଲେ, ସାଧାରଣ ଲୋକଙ୍କର ସମସ୍ୟାରେ ସହିତ କାମ କଲେ, 2 ବର୍ଷ ପରେ ସେମାନେ ଯିବେ କେଉଁଠି, କରିବେ କ'ଣ, ତାଙ୍କ ବେରୋଜଗାରୀ ପାଇଁ ବ୍ୟବସ୍ଥା କ'ଣ ଅଛି? ତେଣୁ ଆଜି ସେଥିପାଇଁ ଆମ ତରଫରୁ ଦାବିପତ୍ର ରଖାହେଲା, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଦାବିପତ୍ର ଦେଇଛୁ।
ଏଠି ଆଜି ଆମର କେନ୍ଦୁଝର ଜିଲ୍ଲା ବିଦ୍ୟୁତ କର୍ମଚାରୀ ସଂଘରୁ ତରଫରୁ ଆଜି ଟାଟା ପାୱାରର ଯେଉଁ ମନମୁଖୀ ଶାସନ ତାକୁ ଆମେ ବିରୋଧ କରାହେଇଛି। ଟାଟା ପାୱାରରେ ଆମର ଦୀର୍ଘ 15-20 ବର୍ଷ ହେଲାଣି ଆମର ଅଛନ୍ତି ଶ୍ରମିକମାନେ କାମ କରୁଛନ୍ତି, ଯାହାକୁ ଆମେ ବାରମ୍ବାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଯେ ଯେଉଁମାନେ ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ଡିପାର୍ଟମେଣ୍ଟରେ ବି ସେ ଜିନିଷରେ ଇଏ ହେଉଛି, କିନ୍ତୁ ଆଜି ସୁଦ୍ଧା ଆମେ ବର୍ତ୍ତମାନ ଯେଉଁ ଟାଟା କମ୍ପାନୀ ନେଲା, ଆମେ ତା'ର ମାନବ ସମ୍ବଳ ଅଧିକାରୀ ଯେଉଁ ମୁଖ୍ୟ ମାନବ ସମ୍ବଳ ଅଧିକାରୀଙ୍କ ସାଙ୍ଗେ ଆମେ ଆଲୋଚନା କରିଥିଲୁ। ସେ କହିଥିଲେ ଯେଉଁ ନୂଆ ଏଜେନ୍ସି ଆସୁଛନ୍ତି, ଯେଉଁ ପୁରୁଣା ପିଲା ଅଛନ୍ତି କାହାରିକୁ ବାହାର କରାଯିବ ନାହିଁ। କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖିବାକୁ ପାଉଛୁ ଆମର ଏଠି ଆନନ୍ଦପୁର ଡିଭିଜନ ଆମର କେଉଁଝର ଜିଲ୍ଲାରେ ଯେଉଁ ନୂଆ ଏଜେନ୍ସି ମାନେ ଆସୁଛନ୍ତି, ଏଜେନ୍ସି ମାନେ ଆଉ ଆମର ଅଫିସରମାନଙ୍କ ସାଙ୍ଗରେ ସାଲିସ କରିକି କିଛି କିଛି ପିଲାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି।
ଦାବିଗୁଡ଼ିକ ଭିତରେ କର୍ମଚାରୀମାନଙ୍କୁ ବିନା କାରଣରେ ଛଟେଇ ଧମକ ଓ କର୍ମଚାରୀମାନଙ୍କୁ ଜଏନିଂ ଲେଟର ନ ଦେବା, 8 ଘଣ୍ଟାରୁ ଅଧିକ ସମୟ ବିନା ପାରିଶ୍ରମିକରେ ଖଟେଇବା, ଡ୍ରାଇଭିଂ ଲାଇସେନ୍ସ ଆଲାଉନ୍ସ ନ ଦେବା, କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ ଆଦି ସଠିକ୍ ସମୟରେ ଡିପୋଜିଟ୍ ନ କରିବା ଉପରେ ସଂଘର ସାଧାରଣ ସମ୍ପାଦକ ରାଜେଶ କୁମାର ଦାସ ଏବଂ ସଭାପତି ଦେବପ୍ରିୟ ପାତ୍ର ପ୍ରମୁଖ ଆଲୋଚନା କରିଛନ୍ତି। ଏହାର ତୁରନ୍ତ ପଦକ୍ଷେପ ନହେଲେ ଆଗାମୀ ଦିନରେ ସଂଘ ଆହୁରି ଆନ୍ଦୋଳନକୁ ତୀବ୍ର କରିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। Bureau report, Odia news.
Press the subscribe button to stay updated.